ଅସହାୟ ବୃଦ୍ଧାଙ୍କୁ କାନ୍ଧ ଦେଲେ, ଶବଦାହ ପାଇଁ କାଠ ଯୋଗାଡ଼ିଲେ, ନିଜେ ମଶାଣିରେ ଶବଦାହ ବି କରିଲେ। ଆମେ କହୁଛୁ ଭୁବନେଶ୍ୱର ମଞ୍ଚେଶ୍ୱର 10 ନମ୍ବର ୱାର୍ଡର କର୍ପୋରେଟର ଶେଖ ନୁର ହାସନଙ୍କ କଥା। ପୂର୍ବରୁ ମଧ୍ୟ ବହୁ ସମାଜସେବା ବା ସୋସିଆଲ ୱାର୍କ କରି ନଜରକୁ ଆସିଥିବା ନୁର ହାସନ ଏବେ ପୁଣି ଚର୍ଚ୍ଚାରେ। କର୍ପୋରେଟର ହେବା ପରେ ନା କେବଳ ୱାର୍ଡ ବାସିନ୍ଦାଙ୍କ ସମସ୍ୟା ଉପରେ ଧ୍ୟାନ ଦିଅନ୍ତି, ବରଂ ଅସହାୟଙ୍କ ପୁଅ ସାଜି ଅନ୍ତିମ କାଳରେ ଶବଦାହ କରିବା ଭଳି ମହତ କାର୍ଯ୍ୟ କରି ପୁଣି ପ୍ରଶଂସା ସାଉଁଟିଛନ୍ତି ନୁର। ସୂଚନା ଅନୁସାରେ ୱାର୍ଡ ନମ୍ବର 10ର ପୁରୁଷୋତ୍ତମ ବସ୍ତିର ବାସିନ୍ଦା ତଥା 92 ବର୍ଷୀୟା ବୃଦ୍ଧା ମାଳିଆ ପାତ୍ରଙ୍କ ଅକାଳ ବିୟୋଗ ଘଟିଥିଲା। ତାଙ୍କର ଆର୍ଥିକ ସ୍ଥିତି ମଧ୍ୟ ସ୍ୱଚ୍ଛଳ ନଥିବାରୁ ଶବ ସତ୍କାର ତଥା ଶେଷକୃତ୍ୟ ନିମନ୍ତେ ସମସ୍ତ ଖର୍ଚ୍ଚ ବହନ କରିବା ପାଇଁ ଆଗେଇ ଆସିଥିଲେ କର୍ପୋରେଟର ନୁର ହାସନ। ବୃଦ୍ଧାଙ୍କ ଶବକୁ କାନ୍ଧ ଦେଇ ଶବଦାହ ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଡ଼ କରି ସତ୍ୟନଗର ସ୍ଥିତ ଶ୍ମଶାନରେ ଶବ ସତ୍କାର କରିବା ସହିତ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ କାମନା କରିଥିଲେ 10 ନମ୍ବର ୱାର୍ଡର କର୍ପୋରେଟର ଶେଖ ନୁର ହାସନ। ତେବେ ସମଗ୍ର ୱାର୍ଡରେ ନୁର କେବଳ କର୍ପୋରେଟ ହିସାବରେ ନୁହେଁ, ବରଂ କାହାର ପୁଅ, କାହାର ଭାଇ ଏବଂ କାହା ପାଇଁ ଗୋଟେ ସମାଜସେବୀ ହିସାବରେ ପରିଚିତ ମଧ୍ୟ। ତେବେ ନୁର ହାସନଙ୍କ ଏହି ମହତ କାର୍ଯ୍ୟକୁ ପ୍ରଶଂସା କରୁଛି ସନଷ୍ଟାର ଟିମ୍। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।